ଏ ପୁରା ବାଉଁଶରେ ପୋଡ଼ା ହେଇଛି ବିରିୟାନୀ ବସିକି।
ଆଜ୍ଞା।
ଇଏ ଗୋଟେ ଫୁଲ୍ ଆସିବ କି ବୋଧେ?
ଆଜ୍ଞା।
ଫୁଲ୍ 8 ପିସ୍ କି ଥିବ ବୋଧେ।
ହଁ।
ତାଙ୍କର ବାମ୍ବୁରେ ହେଉଛି ବୋଲି ମାନେ କ'ଣ କହିଲ, ତାଙ୍କର ଫୁଲ୍ ସିଷ୍ଟମ୍ ହିଁ, ହାଫ୍ ସିଷ୍ଟମ୍ କିଛି ନାହିଁ। ହେଲୁ ଟିକେ ଆମକୁ ଟିକେ କ'ଣ କହିଲ, ଏଇ ଯେଉଁ ନାନ୍ ଖାଇବାକୁ ଟିକେ ସୁବିଧା ହେବ ହେଲା। ମାନେ ତୁମେ ଯେତେବେଳେ ନାନ୍ ଖାଉଛ, ତୁମେ ଟିକେ ଶୁଖିଲା ଆଇଟମ୍ ଖାଇଲେ ଟିକେ ଖାଇପାରିବନି। ଏଇଟା ହେଉଛି ଜଙ୍ଗଲ ଭ୍ୟୁ, ଯେଉଁଟା ଅଛି ବାରଙ୍ଗରେ, ମାନେ ପୁରାପୁରି ନନ୍ଦନକାନନ ପାଖରେ। ଏଇଟା ହେଉଛି ତାଙ୍କ ନନ୍ଦନକାନନ ବ୍ରାଞ୍ଚଟା, ଆଉ ଗୋଟେ ଅଛି ଚନ୍ଦକା ବ୍ରାଞ୍ଚରେ। ଏଇଟା ଯେଉଁ ଆଙ୍କର ବାମ୍ବୋ ବିରିୟାନୀ ଆଉ ବାମ୍ବୋ ମଟନ ବାସ୍ନା, ଆହା ହା, ପୁରାପୁରି ଫରେଷ୍ଟ ଟାଇପ୍ର ଯେମିତି ଦେଖିପାରୁଥିବେ ଭିତରେ। ଏଇଟା କିନ୍ତୁ ଭାଇ ମସ୍ତ ହେଇଛି। ମାନେ କ'ଣ କହିଲ, ଚନ୍ଦକା ପାଖରେ ଯେଉଁଟା ଅଛି ମିନିମମ୍ ଚାରିଥର ଯାଇଛି, କିନ୍ତୁ ଏଇ ବ୍ରାଞ୍ଚଟାକୁ ସ୍ପେଶାଲି ମୁଁ କେବେ ଆସିନି। ସ୍ପେଶାଲି ଜାଗା ଦେଖିପାରୁଥିବ କେମିତି ସବୁ ହେଇଛି ସାଇଡ଼୍ରେ। ଭିତରେ ଯେଉଁ ପଶିବାର ଆମ୍ବିଏନ୍ସ ନାହିଁ ଗୋଟେ, ଯେମିତି କ'ଣ ନାଁଟା ଅଛି ଜଙ୍ଗଲ ଭ୍ୟୁ, ତ ପୁରାପୁରି କ'ଣ କହିଲେ ପୁରା ସେଇଭଳିଆ କିଛି ଗୋଟେ ଆମ୍ବିଏନ୍ସ ଅଛି। ମୋତେ ଗୋଟେ ସବୁଠୁ ବଢ଼ିଆ ଲାଗିଲା, କିଛି ଗୋଟେ ଫାଉଣ୍ଟେନ୍ ଟାଇପ୍ର ହେଇଛି ହେଲା। ସେସବୁ ଦେଖିବା, ସେପଟେ ବୁଲିକି ଯିବା କେମିତି କ'ଣ ସବୁ ଅଛି। ଡାଇନିଂଟା କ'ଣ କଲେ ଏଠି ଆଉଟଡୋର୍ରେ କରିପାରିବ ହେଲା। ବାହାରେ ଯେଉଁ ଆଉଟଡୋର୍ କରିବାର ଯେଉଁ ଜିନିଷଟା, ତୁମକୁ ଟିକେ କ୍ୟାମ୍ପିଂ ଟାଇପ୍ର ଲାଗିବ, ଟିକେ ଫରେଷ୍ଟ ଟାଇପ୍ର ଥିଲା ଲାଗିବ। ଏଇଠି ତୁମେ ବାହାରେ ବସିକି ବି ଖାଇପାରିବ। ଏଇଟା ତାଙ୍କର ଯେଉଁ ଆଉଟଡୋର୍ ଟାଇପ୍ର ହେଇଛି, ମାନେ ଟିକେ ଏଠି ବି ତୁମେ ବସି ଖାଇପାରିବ। ଆଉ ଏପଟେ ବି ସାଇଡ଼୍ ସବୁ ଲୋକ ବସି ଖାଉଛନ୍ତି, ଦେଖିପାରୁଥିବ। ଏଇପଟେ ଟିକେ ମାନେ ଖରା ପଡ଼ୁନି, ଟିକେ ଗଛ ଫଛ ରହିଯାଏ ତ ସାଇଡ଼୍ରେ, ତ ବେଶୀ କିଛି ଏତେ ଖରା ପଡ଼ୁନି। ପୁରା ଠିକ୍ ବାରିରେ ଆସିବ, ତୁମକୁ ଟୋଟାଲି ସିଟ୍ ମିଳିବନି। ତୁମେ ବସିବ, ଅପେକ୍ଷା କରିବ, କେତେବେଳେ ଅଲଗା ଲୋକ ଖାଇକି ଉଠିବେ, ତୁମେ ସେଠୁ ସିଟ୍ରେ ବସିବ। ଏଇଟା ହେଉଛି ତାଙ୍କର କ୍ୟାସ୍ କାଉଣ୍ଟର, ଯେଉଁଠି ଅର୍ଡ଼ର ବି ଦେଇପାରିବ, ବସିଲେ ବି ସେମାନେ ଅର୍ଡ଼ର ନେଇଯିବେ। ଏଇ ଯେଉଁ ତାଙ୍କର ଅଛି ମାନେ ମେନ୍ ଯେଉଁ ହଲ୍ଟା ପୁରାପୁରି ଫାଙ୍କା। ମାନେ କ'ଣ ଆମକୁ ବି ଟିକେ ଭଲ ଲାଗୁଛି ବାହାରେ ବସି ଖାଇବାକୁ, ଲୋକମାନଙ୍କୁ ବି ବାହାରେ ବସି ଖାଇବାକୁ ଭଲ ଲାଗୁଛି। ଆଉ ଦେଖିପାରୁଥିବ ଏଇଠି ଯେଉଁ ଆମେ ବସିଛେ ପୁରାପୁରି ଗୋଲ ଟେବୁଲ୍ ଟାଇପ୍ର ହେଇଛି। ଚନ୍ଦକାର ଯେଉଁଠି ଅଛି ଇଏଟା, ସେଠି ବି ଗୋଟେ ଗୋଲ ଟେବୁଲ୍। ମାନେ ୟାଙ୍କର ମେନ୍ ହେଉଛି ଗୋଟେ ଗୋଲ ଟେବୁଲ୍ ଟାଇପ୍ର, ସମସ୍ତେ ବସି ଏମିତି ଖାଇପାରିବେ ଯେଉଁଟା। ଏଇଠି ଦେଖିପାରୁଥିବ କେମିତି ସେ ଗୋଟେ ବୁଲିକି ପୁରା ଯାଇଛି। ମାନେ ତମେ ଏଇପଟେ ଏଣ୍ଟର କରିବ, ପୁରାପୁରି ବସିବ ଲାଇନ୍ ବାଇ ଲାଇନ୍। ଆଉ ଗୋଟେ ବଢ଼ିଆ ଜିନିଷ ତୁମକୁ ଦେଖାଉଛି, ମାନେ ଦେଖିପାରୁଥିବ ଏଇପଟେ ତୁମେ ଯେତେବେଳେ ଏଇଠି ଖାଉଥିବ ହେଲା, ଏଇଠି ତୁମେ ବସି ଖାଉଥିଲେ, ଏଇପଟେ ତୁମେ ଆରାମରେ ଭ୍ୟୁ ନେଇପାରିବ। ପୁରା ଖୋଲା ପବନ ବାଜୁଛି ଶାନ୍ତିରେ। ତ ତୁମକୁ କ'ଣ କହିଲ, ଶୀତ ଦିନ ବହୁତ ଜୋର, ମାନେ ରାତିରେ, ରାତି ବେଳା ତ ପୁରା ଏପଟେ ଖୋଲା ବନ୍ଦ ହେଉଥିବ ବୋଧେ ଏଇ ଯେଉଁ ଝରକା ଫରକା ହେଲା, କିନ୍ତୁ ପୁରା ବାହାରେ ଦେଖିପାରୁଥିବ ତ ଗାର୍ଡ଼େନ୍ ଟାଇପ୍ର ପୁରା ଫିଲିଂ ଆସିବ। ତାଙ୍କର ହେଉଛି ମେନ୍ ହେଉଛି ଆମ୍ବିଏନ୍ସ। ମାନେ ତୁମେ ଯେତେବେଳେ ହୋଟେଲ ଭିତରେ ଏଣ୍ଟ୍ରି କରିବ, ତ ତୁମକୁ ଗୋଟେ ଫରେଷ୍ଟ ଟାଇପ୍ର ଗୋଟେ ଆମ୍ବିଏନ୍ସ ମିଳିବ, ବେଶ ଜଙ୍ଗଲ ଟାଇପ୍ର। ଯେମିତି ତୁମେ କୋରାପୁଟ ଫୋରାପୁଟ ଯାଉଛ, ସେପଟେ ଯେମିତି ହୋଟେଲ ଅଛି, ତ ସେଇଭଳିଆ କିଛି ଗୋଟେ ତୁମକୁ ମିଳିବ। କ'ଣ ଆଭେଲେବଲ୍ ରହିବ? ସବୁ ଆଭେଲେବଲ୍ ଅଛି। କେତେ ପଡ଼ୁଛି ଯେଉଁ ବାମ୍ବୋ ବିରିୟାନୀ?
ବାମ୍ବୋ ବିରିୟାନୀର ଚିକେନଟା ନେବେ ନା ମଟନଟା ନେବେ?
ମଟନଟା କେତେ ପଡ଼ୁଛି?
ମଟନଟା 450 ରହିବ।
450। ଅର୍ଡ଼ର କଲୁ ବାମ୍ବୋ ମଟନ୍ ବିରିୟାନୀ, ଯେଉଁଟା କ'ଣ କହିଲ ହାଫ୍ ସିଷ୍ଟମ୍ ନାହିଁ। ମାନେ ବାମ୍ବୋରେ ଯେହେତୁ ହେଉଛି, ଗୋଟେ ବାମ୍ବୋରେ ପଶିବ, ମାନେ ବେକାରଟାରେ ନଷ୍ଟ ହେବ କାହିଁକି, ଫୁଲ୍ କରାହୁଏ। ବାମ୍ବୋ ମଟନ୍ ବିରିୟାନୀ ଗୋଟେ ଫୁଲ୍ ରହୁଛି, 450 ଖଣ୍ଡ ରହୁଛି। ଆଣିଲେ ତ ରୁଟିରେ ଖାଇ ହେବନି, ଚିକେନ୍ କଷାଟା ଆଣିଲେ ଟିକେ ରୁଟିରେ ଖାଇହେବ। ଦୁଇଟା ନାନ୍ ଆଣିଛେ। ପଳେଇଲା ଯେଉଁ ସାଲାଡ଼ଟା, ମାନେ ଆକୁ ଖାଇଲା ସହିତ ଖାଇବ ଭଲ ଲାଗିବ। ଆରେ ଗାଜର ପକେଇ ନାହାନ୍ତି। ସାଲାଡ଼ ରେଟ୍ଟା ହେଉଛି 50 ଟଙ୍କା, ଟିକେ ଏକ୍ସପେନ୍ସିଭ୍ ଏପଟେ ପଡ଼ୁଛି। ଆଉ ଏପଟେ ଦେଖିପାରୁ ତ ପୁରା ବଢ଼ିଆ ସେ ଖରା ପଡ଼ୁଛି। ଆଉ ଏଇଠି ସବୁ କ'ଣ କଲ, ମେନ୍ ହେଲା ତୁମର ଏଇ ଯେଉଁ ସାଇଡ଼୍ରେ ମାଟି ଲଗା ହେଇକି ସବୁ ଗଛ ବି ଏପଟେ ପୋତା ହେଇଛି। ଆସୁଛି ବାମ୍ବୋ ମଟନ୍ ଆଉ ବାମ୍ବୋ ଇଏର ସବୁ ଅର୍ଡ଼ର ସବୁ ଆସୁଛି ଏପଟେ। ଆସିଲା ପୁରା ବାମ୍ବୋ ବିରିୟାନୀଟା। ନାନ୍ ଏଇଟା କ'ଣ ଭାଇ, ବଟର୍ ନାନ୍ଟା କି?
ନାଇଁ।
ନର୍ମାଲ୍ ନାନ୍ଟା?
ପ୍ଲେନ୍ ନାନ୍ଟା। ଏଇଟା ତାର ଜୁସ୍ ଦିଆ।
ଓ, ଜୁସ୍ଟା ବାମ୍ବୋ ଚିକେନ୍ ପାଇଁ ନା? ଦୁଇଟାର ଅଛି ଇଏ।
ହଁ, ରାଇତା ଦୁଇଟା ପଡ଼ିବ।
ପୁରା ଗରମା ଗରମ ବାହାରିବ। ଏଇଟା ଭାଇ କେଉଁ ପତ୍ର ଦିଆହେଇଛି ଏଥିରେ? ଶାଳ ପତ୍ର।
ଆଜ୍ଞା।
ଏ ପୁରା ବାଉଁଶରେ ପୋଡ଼ା ହେଇଛି ବିରିୟାନୀ ବସିକି।
ଆଜ୍ଞା।
ଦେଖିପାରୁଥିବ ଇଏ ଗୋଟେ ଫୁଲ୍ ଆସିବ କି ବୋଧେ?
ଆଜ୍ଞା।
ଫୁଲ୍ 8 ପିସ୍ କି ଥିବ ବୋଧେ।
ହଁ।
ବିରିୟାନୀ ନା ଏଇଟା ବାମ୍ବୋ ମଟନ୍ ବିରିୟାନୀ ବୋଧେ? ବାମ୍ବୋ ମଟନ୍, ସରି। ଆମର ପିସ୍ ବୋଧେ 8 ପିସ୍ ଅଛି, ଏଟା ଟୋଟାଲ୍ ଫୁଲ୍ଟା ଅଛି। ଆମେ ଟିକେ ହାଫ୍ କହିଲୁ, କିନ୍ତୁ ତାଙ୍କର ବାମ୍ବୁର ହେଉଛି ବୋଲି ମାନେ କ'ଣ କହିଲ, ତାଙ୍କର ଫୁଲ୍ ସିଷ୍ଟମ୍ ହିଁ, ହାଫ୍ ସିଷ୍ଟମ୍ କିଛି ନାହିଁ। ଯାହା ଆଣିବ ସବୁ ଫୁଲ୍, ମାନେ ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ସବୁ ଫୁଲ୍ ହିଁ ଆସିବ। ଆଉ ଯେଉଁ ସ୍ପେଶାଲ୍ ଚିକେନ୍ କଷାଟା ଦେଖିପାରୁଥିବ, ମାନେ ଏଥିରେ ବୋଧେ ଅଛି ମିନିମମ୍ 9 ପିସ୍ 10 ପିସ୍ ଭଳିଆ ବୋଧେ ଅଛି। ଆଉ ଏଇଟା କ'ଣ କଲା, ଟିକେ ରୁଟିରେ ଖାଇବାକୁ ଆମକୁ ଟିକେ ଭଲ ଲାଗିବ, ବୁଝିପାରିଲ ତ? ବାସ୍ନାଟା ପୁରା ଚିକେନ୍ର ଅଲଗା ପ୍ରକାର ଅଛି। ଆଉ ଏପଟେ ତ ପୁରାପୁରି ହ୍ୟୁଜ୍ କ୍ୱାଣ୍ଟିଟିର ବିରିୟାନୀର କ୍ୱାଣ୍ଟିଟି ଦେଖିପାରୁଥିବ, ପୁରାପୁରି ଯଦି କହିବି ପୁରା ଫୁଲ୍ ପ୍ଲେଟ୍ ଅଛି। ଆଉ ବିରିୟାନୀରେ ସେଇ 8 ପିସ୍ 9 ପିସ୍ ଭଳିଆ ରହିବ ହେଲା। ଏଇ କ'ଣ ହେଇଯିବେ ପୁରା ମଖନ। ଏ ପିସ୍ ଦେଖିପାରୁଥିବ, ତା ଦେହରେ କାଜୁ ବି ପଡ଼ୁଛି। ପ୍ରାୟତଃ ବିରିୟାନୀ ଗୋଟେ ଗୋଟେ କାଜୁ ଦିଅନ୍ତିନି ହେଲା। ମଟନ୍ ପିସ୍ ଦେଇଛନ୍ତି। ଆମର ଯେଉଁ ମଟନ୍ ବିରିୟାନୀ ଅଛି, ସ୍ମୋକି ଟାଇପ୍ର ସ୍ମେଲ୍ ଯେଉଁ ଆସୁଛି। ଆଉ ଗୋଟେ କଥା ନୋଟିସ୍ କରିବ, ତୁମେ ଯେତେବେଳେ ବିରିୟାନୀ ଖାଉଥିବ, ମଟନ୍ ବିରିୟାନୀ, ତ ତୁମକୁ ରାଇସ୍ର ଟେଷ୍ଟଟା ଏତେ ଟିକେ ସ୍ମୋକି ଲାଗିବନି ହେଲା। କିନ୍ତୁ ଏଥିରେ କ'ଣ କହିଲ, ବିରିୟାନୀ ପିସ୍ ସହିତ ମାନେ ଯେଉଁ ଅଛି ମାଂସ ପିସ୍, ତା ସହିତ ତୁମେ ରାଇସ୍ ଯେଉଁ ଖାଇବନି, ଯେତେବେଳେ ତୁମେ ବାଇଟ୍ ନେବ ଫାଷ୍ଟ, ଭାଇ ଅଲଗା ପ୍ରକାର ଲାଗିବ। ମାନେ ବାଉଁଶ ଭିତରେ ଯେଉଁ ପୋଡ଼ା ହେଇଥିବ ସେଇ ସ୍ମେଲ୍ଟା ଆସୁଛି। ଆଉ ମଟନ୍ର ଯଦି ମୁଁ ପିସ୍ ଦେଖେଇବି, ଦେଖିପାରୁଛ, ପୁରାପୁରି ସଫ୍ଟ ପିସ୍ ଅଛି। ବିରିୟାନୀ ତୁମେ ଯେଉଁ ରାଇସ୍ ଦେଖୁଛ ହେଲା, ରାଇସ୍ ପୁରାପୁରି ପୁରା ଠିକ୍ ସିଝିଛି। ଆଉ ମଟନ୍ର ପିସ୍ ଯଦି କହିବି ହେଲା, ସଫ୍ଟ ପୁରା ପିସ୍ ପୁରାପୁରି ଆବସଲ୍ୟୁଟ୍ ସଫ୍ଟ ଅଛି। ଏଇ ଯେଉଁ ମଟନ୍ ପିସ୍ଟା, ବିରିୟାନୀ ପ୍ରାଇସ୍ ଟିକେ ଅଧିକ ଅଛି। ମାନେ ବାମ୍ବୋ ବିରିୟାନୀ ତୁମେ ଯଦି ନର୍ମାଲ୍ ମଟନ୍ ବିରିୟାନୀ ଖାଇଲେ 220 ପଡ଼ିବ ହାଫ୍ଟା, କିନ୍ତୁ ଏଇଟା ଫୁଲ୍ ରହୁଛି। ଆଉ ତା ସହିତ ବାମ୍ବୋର ଗୋଟେ ସ୍ମୋକି ଫ୍ଲେଭର୍ ତୁମକୁ ମିଳିବ। ଆଉ କଚମ୍ବରରେ କ'ଣ କହିଲ, ପ୍ରବଳ କାକୁଡ଼ି ଫାକୁଡ଼ି ସବୁ ପଡ଼ୁଛି, ମାନେ ଭଲ କି ହେଇଛି ପୁରା। ଗୋଟେ ବଡ଼ ହାଡ଼ ପିସ୍ ଭାଇ, ସତରେ ରିଅଲି ଏତେ ଟେଷ୍ଟି ବିରିୟାନୀ। ମାନେ ବହୁତ ଦିନ ପରେ ମୁଁ କହୁଛି ଗୋଟେ ଭଲ ମଟନ୍ ବିରିୟାନୀ ଟିକେ ଖାଇଲି। ଆକ୍ଚୁଆଲି ଟେଷ୍ଟଟା ବହୁତ ଭଲ ଅଛି, ପିସ୍ ବି ଭଲ ଅଛି, ପାଟିରେ ମିଳିଯାଉଛି ପିସ୍, ପୁରାପୁରି ସଫ୍ଟ ପିସ୍ ଅଛି ମଟନ୍ର। ଦେଖିପାରୁଥିବ ଆମର ସବୁ ହାଡ଼ ଏପଟେ ଗଦା ହେଇସାରିଲାଣି ପିସ୍, ଯେତିକି ଦେଖିପାରୁଥିବ ତ ଏପଟେ ସବୁ ସାଇଡ଼୍ରେ ହାଡ଼ ଗଦା ହେଇସାରିଲାଣି। ପିସ୍ ପୁରାପୁରି ପାଟିରେ ମେଲ୍ଟ ହେଇଯିବ, ତମକୁ ଜଣାପଡ଼େନି। ତମେ ଭାବୁଥିବ ଯେ 8 ପିସ୍ ଗୋଟେ ଫୁଲ୍ରେ ବହୁତ ଗୁଡ଼ିଏ ପିସ୍ ରହୁଛି, ତ ଖାଇ ହେବନି। ଆରାମରେ ଭାଇ ଖାଇଯିବ, 2 ଜଣ ପିଲା ଆସିଥିବ, ସଫା ଟୋଟାଲ୍। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଚିକେନ୍ କଷାଟା, ମାନେ ସିମ୍ପଲ୍ ଚିକେନ୍ କଷା, ମାନେ ବାମ୍ବୋ ନୁହଁ, ନର୍ମାଲଟା ମଗେଇଲୁ। ଟିକେ ଆମକୁ ଟିକେ କ'ଣ କହିଲ, ଏଇ ଯେଉଁ ନାନ୍ ଖାଇବାକୁ ଟିକେ ସୁବିଧା ହେବ ହେଲା। ମାନେ ତୁମେ ଯେତେବେଳେ ନାନ୍ ଖାଉଛ, ତୁମେ ଟିକେ ଶୁଖିଲା ଆଇଟମ୍ ଖାଇଲେ ଟିକେ ଖାଇପାରିବନି। ଆଉ ଚିକେନ୍ କଷାର ପିସ୍ ପୁରାପୁରି ଭାଇ ବଡ଼ ପିସ୍ ଅଛି, ଦେଖିପାରୁଛ ତ, ସିଝିଛି ଠିକ୍ ପରଫେକ୍ଟ। ଚିକେନ୍ ନାନ୍କୁ ନେବା, ପୁରାପୁରି ଚିକେନ୍ ଆମେ ଡିପ୍ କଲେ ହେଲା, ଆକୁ ସିଧା ନେଇ, ଓହୋ ହୋ, ମଜା ଆସିଗଲା ଭାଇ। ନାଇଁ ସତରେ କହୁଛି, ଆଙ୍କର ମୁଁ ଭାବୁଥିଲି ବାମ୍ବୋ ଆଇଟମ୍ ଭଲ ମିଳେ, ମାନେ ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ ହେଲା। ଚିକେନଟା ଭାଇ ଜବରଦସ୍ତ ଅଛି ପୁରା ହେଲା। ବିରିୟାନୀ ମୋତେ ଟୋଟାଲ୍ ରାଗ ଲାଗିଲାନି ହେଲା। ମାନେ ବିରିୟାନୀ ଖାଇଲି ଯେତେବେଳେ ମଟନ୍ ବିରିୟାନୀ, ମଟନ୍ ପିସ୍ ଏକରେ ତ ପୁରାପୁରି ପାଟିରେ ମେଲ୍ଟ ହେଇଯାଉଛି, ପୁରାପୁରି ଜବର ଟେଷ୍ଟ, ରାଗ ଟୋଟାଲ୍ ନାହିଁ। ଏଇଟା ଟିକେ ରାଗ ଲାଗୁଛି ସ୍ଲାଇଟଲି। ଆଉ ଏଇଟା ଦେଖିପାରୁଥିବ ପୁରା ବଡ଼ ଗୋଟେ ଆଳୁ ଦେଇଛନ୍ତି। ଆମେ ବିରିୟାନୀ ଅର୍ଡ଼ର କଲୁ ବୋଲି ଆଉ ଭାତ ଆଉ ଡାଲି ଅର୍ଡ଼ର କଲୁନି ହେଲା। ସବୁବେଳେ ଖାଇ ଖାଇ ବିରକ୍ତ ଲାଗିଲାଣି। ନାନ୍ ଆଙ୍କର 25 ଟଙ୍କା ଲେଖା ନେଉଛନ୍ତି ଗୋଟେ। ଦେଖୁଛ ବିରାଟ କାୟ ନାନ୍। ଚିକେନ୍ ପିସ୍ ଦେଖିପାରୁଥିବ ଏଇଠି। ତାର ଯଦି ମୁଁ କହିବି ପୁରାପୁରି ଛିଡ଼ୁଛି, ଦେଖିଛ, ସଫ୍ଟ ଅଛି ପୁରାପୁରି। ପୁରା ନାନ୍କୁ ଆମେ ବୁଡ଼େଇଲେ ଇଏ ରହିଲା naan, out of the world taste. ମାନେ କହିଲ ଏଇ ଆଇଟମ୍ଟା ଖାଇବା ମୋର ମନେ ନାହିଁ ହେଲା। ମାନେ କ'ଣ କହିଲ, ବିରିୟାନୀଟା ଏତେ ଟେଷ୍ଟ ଲାଗିଲା ଆଉ ମୁଁ ସବୁ ଭୁଲିଗଲି କ'ଣ କ'ଣ ଆଣିଥିଲି। ଏଇଟା ବିରିୟାନୀ ସାଙ୍ଗେ ଦେଇଥିଲେ କ'ଣ ଗୋଟେ ଏ ଯେଉଁ ଜୁସ୍ ଗୋଟେ, ଚିକେନ୍ ନା ମଟନ୍ର ଜୁସ୍ ଗୋଟେ ଦେଇଛନ୍ତି। ମଟନ୍ ଚର୍ବି ଗୋଟେ ପଡ଼ିଛି, ଚଳିବ। ଆଉ ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା। ଆମେ ଟିକେ ଚିକେନ୍ ପିସ୍ ଦେଖିବ, ଆମେ ବହୁତ କଷ୍ଟ କରି ଖାଇସାରିଲୁଣି। ମାନେ ମୋର ତ ଭାଇ ପେଟ ଫୁଲ୍ ହେଇଗଲାଣି ପୁରା, କିନ୍ତୁ ଗୋଟେ ଗୋଟେ ପିସ୍ ପଡ଼ିଛି। ପିସ୍ ମୁଁ ଭାଇ ବହୁତ ଫିଦା ହେଇଗଲି। ମାନେ ମଟନ୍ ବିରିୟାନୀ ପୁରାପୁରି ବୋବାଲ ହେଇଛି, ଚିକେନ୍ କଷା ଆହୁରି ବୋବାଲ। ତା ପିସ୍କୁ ମୁଁ ଯେତେବେଳେ ପାଟିକୁ ନେଉଛି ପୁରା ଗୋଟେ ଗୋଟେ କ'ଣ କହିଲ ବ୍ଲାଷ୍ଟ ହେଉଛି ପାଟିରେ, ପୁରା ଫ୍ଲେଭର୍ ବ୍ଲାଷ୍ଟ ହେଉଛି। ଟିକେ ମାଂସ ପିସ୍ ହେଇଯାଉଛି, ମଟନ୍ ମାଂସ ପିସ୍ ଭଲ ଲାଗେ, ଚିକେନ୍ ଲେଗ୍ ପିସ୍ଟା ଭଲ ଲାଗେ। ହାଡ଼ ପିସ୍ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା। ଏଇଠି ଭାଇ ଆମର ସବୁ ଖାଇବା ପିଇବା ସବୁ ଖତମ ହେଇସାରିଲାଣି, ଦେଖିପାରୁଥିବ ଏଇଠି। ମାନେ ପୁରା ମଟନ୍ ଚିକେନ୍ ସବୁ ପୋଛି ସାରିଲୁଣି। ମେନ୍ ହେଲା ପୁରାପୁରି ଫିନିଶ୍। ଆଉ ଆମର ଟୋଟାଲ୍ ବିଲ୍ଟା ହେଲା 788 ଟୋଟାଲି। ବହୁତ ହି ବଢ଼ିଆ ଅଛି ଭାଇ। ମଟନ୍ର ଯେଉଁ ଟେଷ୍ଟ ଫ୍ଲେଭର୍ ନା, ମାନେ ଆଉଟ୍ ଅଫ୍ the world ଥିଲା। ମାନେ କ'ଣ କହିଲେ, ତାଙ୍କର ଯେଉଁ ମଟନ୍ର ସ୍ମେଲ୍ ଥିଲା ନା, ଅଲଗା ପ୍ରକାର। ମାନେ ଲାଇକ୍ କରିଦେବ, ଆଉ ସେଇଟା ତ ମୋତେ କହିବାକୁ ପଡ଼ିବ ଭାଇ, ଯଦି ତୁମେ ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିଦେବ। ଆମ ଲାଇକ୍ ଟାର୍ଗେଟ୍ ହେଉଛି 500, ମିନିମମ୍ 500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବ। ଆଉ ଯେଉଁମାନେ ଆମ ଭିଡ଼ିଓ ଫାଷ୍ଟ କମେଣ୍ଟ କରିବେ ତାଙ୍କ କମେଣ୍ଟକୁ ପିନ୍ କରାହେବ। ଏ ଭିଡ଼ିଓ କରିହେବନି ଭାଇ ବହୁତ, ମାନେ ଘରେ ଯାଇକି ସିଧା ଷ୍ଟ୍ରେଟ୍ ଶୋଇବାର ଅଛି ବାସ୍। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ।
ଦୋଳି ଲାଗିଛି ପୁରା ରାଧା ଶ୍ରୀକୃଷ୍ଣ ଗଛରେ ପୁରା। ଆମେ ଆସିଲା ବେଳକୁ ଭାଇ ଟୋଟାଲି କ'ଣ କଲେ, ଗାଡ଼ି ସବୁ ଫାଙ୍କା ଥିଲା ବି। ଦେଖିପାରୁଥିବ ଭାଇ, କେତେ ଗାଡ଼ି ଏଠି ସବୁ ଫୁଲ୍, ମାନେ ସବୁ ଆଇଛନ୍ତି ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ସବୁ ଖାଇବାକୁ, ବୁଝିପାରିଲ? କ୍ରେଜ୍ ଅଛି ଆଉ।